ପରେ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଭିଡ଼ିଓରେ। ଆଜିକାର ନୂଆ ଭିଡ଼ିଓ ପୁରା ବହୁତ ସକାଳୁ ସକାଳୁ, ଏଇଟା 9:30 ହେଇଯାଇଛି। ଆଉ ଏବେ ଆମେ ପୁରା ବୋରିଂ ଲାଗୁଥିଲା, ଟିକେ ଗାଧି ବାଡ଼ି ଗାଧିକି ପୁରା ଫ୍ରେଶ୍ ହେଇକି ମୁଁ ବାହାରି ପଡ଼ିଛି। ଆଉ ବିଜୟ ଏବେ ବି ଶୋଇଛି, ଏବେ ବି ଉଠି ନାହିଁ। ଏଇଟା ବିଜୟ, ତା ଗୋଡ଼ଟା ଗୋଟେ ପଟେ ଦେଖାଯାଉଛି। ବିଜୟ ଆଉ ଉଠି ନାହିଁ ଏବେ ପର୍ଯ୍ୟନ୍ତ। ଆଉ ଚାଲ ଯିବା ବାହାରକୁ, ଟିକେ ବୁଲିକି ଆସିବା, ମଜା ଲାଗିବ, ଟିକେ ଫ୍ରେଶ୍ ଲାଗିବ। ଆଉ ଠିକ୍ ସମୟରେ ବି ସାଙ୍ଗ ଗୋଟେ ଫୋନ୍ କରିଥିଲା, ଆଉ ବୁଲିବା ପାଇଁ ଟିକେ ଟିକେ ଯିବା ବୋଲି କହିଲା ନା। ଆଉ ପୁରା ଗାଧି ଫାଧିକି ମୁଁ ରେଡ଼ି ହେଇକି ଯାଉଛି। ଦୋସ୍ତ, ବର୍ଷା ହେଉଛି, ସେଥିପାଇଁ ମୋର ରେନିକୋଟ୍ ପିନ୍ଧି ଦେଇଛି ମୁଁ। ଆଉ କାଲି ଗୋଟେ ନୂଆ ରେନିକୋଟ୍ଟା ଅଣା ହେଇଛି, ଆଉ ଏଇଟା ଆଜି ଏଇଟା ପିନ୍ଧା ହେଉଛି। ତ ବହୁତ ବଡ଼ ରେନିକୋଟ୍ଟା, ସେ ପୁରା ବହୁତ ବଡ଼ ଦେଖାଯାଉଛି, ମାନେ ଦୁଇ ଜଣ ପଶିଗଲେ ବି ହେଇଯିବ ଏଠି। ତ ଦୋସ୍ତ ଚାଲ, ପାଣି ଆଉଛି ତ ରେନିକୋଟ୍ ପିନ୍ଧିକି ଯିବା ବୋଲିକି। ଆଉ କେଉଁଠି ଯାଉଛି ମୁଁ ରାସ୍ତାରେ ଜଣେଇବି, ରାସ୍ତାରେ ଗଲାବେଳେ। ତ ଚାଲ ଯିବା। ସେ ପୁରା ଗାଡ଼ି ପାଖକୁ ଯିବା, ଟିକେ ଗାଡ଼ି ନେଇକି ଯିବା। ମୋର ହେଲମେଟ୍ ଫେଲମେଟ୍ ଧରିକି ବାହାରି ଯାଇଛି। ଚଲା ଚଲା। ଆଉ ମୁଁ ଚଲେଇବିନି, ସାଙ୍ଗଟା ଚଲେଇବ, ବଳରାମ। ହଁ ବିଲକୁଲ, ସେଟା ଆଟାଚ୍ ଅଛି ନା ଭାଇ, ସବୁ ଆଟାଚ୍ ଅଛି। ଆରେ ମୋର ନୂଆ ନିଆ ହେଇଛି, କାଲି ନିଆ ହେଇଛି, ଆଉ କ'ଣ ହବ, ନୂଆ ଅଛି। ଆଉ ସିଏ ବି ଗୋଟେ ପିନ୍ଧି ପଳାଇଛି, ମୋଟା ବ୍ରାଣ୍ଡ ବ୍ରାଣ୍ଡ କହୁଛି ସେ। ପୁରା ଯାଉଛୁ ଆଉ ଆଗ ପଟ ଆମ ରୁମ୍ରୁ। ଏଟା ହେଉଛି ଉତ୍କଳ କଣ୍ଟିନେଣ୍ଟାଲ, ଉତ୍କଳ କଣ୍ଟିନେଣ୍ଟାଲ। ଆଉ ଆଗ ପଟ ଭିଉଟା ପୁରା ଏଠି। ମାସ୍କ ଆଣିବା ପାଇଁ ଭୁଲି ଯାଇଥିଲୁ, ଆଉ ଆମେ ରେଡ୍ ରେଡ୍ କିଣିକି ପିନ୍ଧିକି ଯାଉଛୁ। କେମିତି ଲାଗୁଛି ନା ନାଇଁ ଟିକେ କମେଣ୍ଟ କରିବ ଟିକେ। ମାସ୍କ କେମିତି ଲାଗୁଛି ଆମର ରେଡ୍ ରେଡ୍ ଭଲ ଲାଗୁଛି ନା ନାହିଁ ଟିକେ କମେଣ୍ଟ କରି ଜଣାଅ। ଆମେ ପାହାଡ଼ି ମନ୍ଦିର ପଳେଇ ଆଇଛୁ। ପାହାଡ଼ି ମନ୍ଦିର ଏବେ ପୁରା ବନ୍ଦ ଅଛି, ଦେଖିପାରୁଥିବ ଗାଡ଼ି ଗୁଡ଼ା ପୁରା ଏଠି ଲାଗିକି ଅଛି। ଆଉ କ'ଣ କରିବା କିଛି ବୁଝି ହେଉନି। ଦେଖିବା ଆମେ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସାଇଡ଼୍ରେ ଯିବା, ଦେଖିବା କ'ଣ କେମିତି ଅଛି। ଏଟା ରାସ୍ତାଟା, ସାଇଡ଼୍ ରାସ୍ତାଟା, ସାଇଡ଼୍ ଭିଉଟା ଅଛି। ଏଟା ଏପଟେ ଗୋଟେ ରାସ୍ତା ଅଛି। ଆଉ ଏଇଟା ହେଉଛି ପାହାଡ଼ି ମନ୍ଦିରଟା, ପାହାଡ଼ି ଶିବ ମନ୍ଦିରଟା। ଆଉ ଏପଟେ ତଳ ପଟେ ପାର୍କଟା ଅଛି। ଆଉ ଝିପି ଝିପି ବର୍ଷା ହେଉଛି, ବର୍ଷା ଆସିବି ଷ୍ଟାର୍ଟ ହେଇଯାଇଛି। ଆଉ ମନ୍ଦିରଟା ପୁରା ଏଇଟା। ଆଉ ଏଇଠି ତଳକୁ ଯିବା ପାଇଁ ବି ରାସ୍ତା ଅଛି, ପାର୍କଟା ଛୋଟ ପାର୍କ ଅଛି ତଳକୁ। ଏଇଟା ହେଉଛି ରାସ୍ତାଟା। ଏପଟେ ବଜରଙ୍ଗବାଲି ଅଛନ୍ତି, ଏପଟେ ବଜରଙ୍ଗବାଲି ପୂଜା ପାଉଛନ୍ତି ଏପଟେ ସାଇଡ଼ରେ। ଦେଇଛୁ ଆମେ ଆଉ ଏଠି ଯିବା। ଏଟା ହେଉଛି ପାହାଡ଼ି ମନ୍ଦିର ପାର୍କଟା। ଏପଟେ ଗେଟ୍ଟା ଅଛି, ତଳ ପଟେ ପୁରା ବହୁତ ବଢ଼ିଆ ଭିଉ ଅଛି, କିନ୍ତୁ ଲକ୍ ଅଛି, ତଳକୁ ଯାଇ ହେବନି। ତଥାପି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏଟା ତାଲା ଭିତରକୁ ଯାଇ ବାକି ଟିକେ ମିନିଟ ବନ୍ଦ କେନ୍ତା କରିଦେଇଛନ୍? ଆଚ୍ଛା।
ବର୍ଷାର ପୁଣି ପ୍ରଭାବ ବଢ଼ିଗଲା, ବର୍ଷା ହେଉଛି, ବଢ଼ିଯାଇଛି ବର୍ଷା ଟିକେ ଆଉ ଟିକେ ପକାଉଛି, ସେଥିପାଇଁ ଆମେ ପଳେଇବା ଏବେ। ଚାଲ, ଆମେ ଏବେ ପୁରା ଗଡ଼ିଗଲା ଗାଡ଼ି ପୁରା ତଳକୁ। ମୁଁ ଏବେ ରୁମ୍ ପହଞ୍ଚି ଯାଇଛି, ବହୁତ ସାରା ସବଜି ଆଣିକି ପଳାଇ ଯାଇଛୁ। ଆଉ ବର୍ଷା ହେଲା ଏତେ ଯେ ସୁଟ୍ କରି ହେଲାନି ତ, ଆଉ ଆମେ ପୁରା ବହୁତ ଭିଜିଗଲୁ ଆଉ ପରିବା ବି ବହୁତ କିଣି ପକେଇଲୁ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲର ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।